ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଏବଂ ରେଡକ୍ରସ ପାଣ୍ଠିରୁ ଏବଂ ପାରାଦୀପ ଅଏଲ ରିଫାଇନାରୀ ଏବଂ ଆଇଡିଏଫ୍ସି ମିଳିତ ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିନ୍ନକ୍ଷମମାନଙ୍କୁ ଆଲିମକୋ ସହଯୋଗରେ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ ଅଯୋଧ୍ୟା ନଗରଠାରେ ଏହି ସାଇକେଲ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ମୋଟ 182 ଜଣଙ୍କୁ ଏହି ମେଳାରେ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି। ଏହି ମେଳାରେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦ, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ଆଇଡିଏଫ୍ସି ବ୍ୟାଙ୍କ ଅଧିକାରୀ, ଆଲିମକୋ ରାଜ୍ୟ ମୁଖ୍ୟ ସ୍ମୃତିରଞ୍ଜନ ମଲ୍ଲିକ, ଆଇଓସିଏଲ୍ ପାରାଦୀପର ପରିଚାଳକ ଶ୍ରୀଯୁକ୍ତ ସୁବୁଦ୍ଧି, ଆଇଓସିଏଲ୍ର ପାରାଦୀପର ପରିଚାଳକ ଶ୍ରୀଯୁକ୍ତ ସୁବୁଦ୍ଧି ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଏବଂ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନେ ମଞ୍ଚରେ ଆସନ ଗ୍ରହଣ କରିଥିଲେ। ପରେ ପରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅତିଥିମାନଙ୍କର ପରିଚୟ ପ୍ରଦାନ ଏବଂ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ। ମୁଖ୍ୟ ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ବିତରଣ କରାଯାଇଥିଲା। ସମସ୍ତ ଅତିଥିମାନେ ଭିନ୍ନକ୍ଷମମାନେ କିପରି ସ୍ୱାବଲମ୍ବୀ ଏବଂ ସମୃଦ୍ଧ ହୋଇପାରିବେ ସେ ଉପରେ ଅଭିଭାଷଣ ରଖିଥିଲେ। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ରୂପାଲି ପ୍ରିୟଦର୍ଶିନୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟଠାରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ମଧ୍ୟାହ୍ନ ଭୋଜନ କରିବା ପରେ ନିଜ ନିଜର ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲକୁ ନେଇ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ଯାଇଥିଲେ।
ଆଜି ଦେଖିବେ, ଆମର ରେଡ୍ କ୍ରସ୍ ଏବଂ ସିଏମ୍ଆର୍ଏଫ୍ ତରଫରୁ ଆମର ଯେଉଁ ଭିନ୍ନକ୍ଷମମାନେ ରହିଥିଲେ, ତାଙ୍କୁ ଆଲିମକୋ ସହାୟତାରେ ମୋଟରାଇଜ୍ ଟ୍ରାଇସାଇକେଲ 76 ଜଣଙ୍କୁ ଦିଆଯାଇଛି। ବିଭିନ୍ନ ବ୍ଲକର ବ୍ୟକ୍ତିମାନେ, ସେମାନଙ୍କୁ ଆମେ ଆଇଡେଣ୍ଟିଫିକେସନ୍ କରିଥିଲୁ ଏବଂ ଆଇଡେଣ୍ଟିଫିକେସନ୍ କଲା ପରେ ଯେହେତୁ ସେମାନେ ଚଲେଇବା ପାଇଁ ସକ୍ଷମ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ଦେଇଛୁ ସିଏମ୍ଆର୍ଏଫ୍ ଏବଂ ରେଡ୍କ୍ରସ୍ ତରଫରୁ 76 ଜଣଙ୍କୁ। ତ ଆମେ ଆଶା କରିବୁ ଯେ ସେମାନେ ଯେଉଁ ବି ତାଙ୍କର ପଢ଼ା ହେଉ ବା କାମ ହେଉ ବା ଯେଉଁଠି ଯିବା କଥା, ଯେଉଁଟା ଅସୁବିଧା ହେଉଥିଲା ଯିବା ପାଇଁ, କାହା ଉପରେ ଡିପେଣ୍ଡେଣ୍ଟ ହେଉଥିଲେ, ଏବେ ସେମାନେ ହେବେ ନାହିଁ ଏବଂ ମୋଟରାଇଜ୍ ଟ୍ରାଇସାଇକେଲ ଦ୍ୱାରା ସେମାନେ ଯାହା ବି ତାଙ୍କର କର୍ମକ୍ଷେତ୍ର ହେଉ କିମ୍ବା ଯାହା ପଢ଼ାପଢ଼ି ହେଉ, ସେଥିରେ ସେମାନେ ନିଶ୍ଚିତ ଭାବରେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ।
ଯେଉଁମାନେ ବଞ୍ଚିତ ରହିଲେ, ଏଥିରୁ କ'ଣ?
ଆମେ ଯେଉଁଟା ଆଇଡେଣ୍ଟିଫିକେସନ୍ ବି ଯେଉଁଟା ବି କରିଛେ, ଏବେ ଦେଖିବେ ଆମର ଆଇଓସିଏଲ୍ ତରଫରୁ ଯେଉଁମାନେ 80%ରୁ ଅଧିକ ଥିଲେ, ସେମାନଙ୍କୁ ବି 100ରୁ ଅଧିକ ଆମର ଅନ୍ୟ ଗୋଟେ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଠି ବି ଆମେ ଯିବୁ। ଅନ୍ୟମାନଙ୍କର ଯେଉଁମାନେ ବି ରହିଲେ, ଆମେ ତାଙ୍କୁ ଆଇଡେଣ୍ଟିଫିକେସନ୍ ଯେଉଁଟା ବି କରିକି ଅଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଅନ୍ୟାନ୍ୟ ଯେଉଁ ଫଣ୍ଡ ବି ଅଛି ଏବଂ କିଛି ପିଏସ୍ୟୁ ବି ରହିଲେ, ସେମାନେ ବି।
ମୁଁ ମାର୍ଶାଇ ବ୍ଲକର ଆଖୁଆ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମର ବିଭୂତିଭୂଷଣ ନାୟକ। ଆମେ ତ ଅନେକ ଦିନର ଆଶା ରଖିଥିଲୁ, ଅନ୍ୟ ସରକାରଙ୍କ ପାଖରେ ଆମେ ଆପ୍ଲିକେସନ୍ ଦେଇଥିଲୁ ଏବଂ ଯାହା ହଉ ଆଜି ଠାକୁରଙ୍କର କୃପାରୁ ଆମକୁ ଆଜି ଏଇ ତିନି ଚକିଆ ବ୍ୟାଟେରୀ ଚାଳିତ ସାଇକେଲଟି ମିଳିଥିବାରୁ ଯାହା କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେ ସକ୍ଷମ ହେଲୁ। କିନ୍ତୁ ଆଶା ରଖିଥିଲୁ ଆମେ ସ୍କୁଟି ପାଇବା ପାଇଁ, କିନ୍ତୁ ସରକାର ସେ ଯୋଜନା ଆମକୁ ଦେଲେ ନାହିଁ। ଯାହା ହଉ ଏଇ ପ୍ରକାର ଦେଲେ। ଆଜି ରାମଙ୍କର ପ୍ରତିଷ୍ଠା ଉତ୍ସବରେ ଆମେ ଏଥିପାଇଁ ବହୁତ ଖୁସି। ଆଉ ମୋର ଗୋଟେ ଛୋଟିଆ ପାନ ଦୋକାନଟି ଅଛି।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଏବଂ ରେଡକ୍ରସ୍ ପାଣ୍ଠିରୁ 76 ଜଣଙ୍କୁ ମୋଟରାଇଜ୍ ଟ୍ରାଇସାଇକେଲ ଆଜି କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲ ପରିସରରେ ପ୍ରଥମ ପର୍ଯ୍ୟାୟରେ ମେଗା ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ କରି ବଣ୍ଟନ କରିଛି, ଯାହା କେବେ ଜିଲ୍ଲାରେ ହେଇନଥିଲା। ଏହାପରେ ଆମେ ଅଯୋଧ୍ୟା ନଗର ଥିବା ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲରେ 106 ଜଣଙ୍କୁ ମଧ୍ୟ ଏହି ସମ ଜିନିଷ ପ୍ରଦାନ କରିବୁ, ଯାହା ଆଇଓସିଏଲ୍ ପାରାଦୀପ ତରଫରୁ ଦିଆଯାଉଛି, ଯାହାର ମୂଲ୍ୟ 42,000 ଟଙ୍କା ଲେଖା ଅଛି। ଆଲିମକୋ ସହାୟତାରେ ଆମେ ଏହାକୁ ଯୋଗାଡ଼ କରିଛୁ।
ମୁଁ ସ୍ମୃତି ମଲ୍ଲିକ, ଆଲିମକୋ ଭୁବନେଶ୍ୱରରେ କାର୍ଯ୍ୟରତ। ମୁଁ ଜୁନିୟର ମ୍ୟାନେଜର ସେଠି ଅଛି। ଆଜି ଯେଉଁ ପବିତ୍ର ଦିବସରେ ଆଜି ଏଠାରେ 106 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆମେ ଏଠି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରୁଛୁ, ଯେଉଁଟାକି ଆମର ଆଇଓସିଏଲ୍ ପାରାଦୀପ ରିଫାଇନାରୀଙ୍କ ସହାୟତା। ଆଉ ଆମର ବେଶୀ ଯେଉଁ ପରିଶ୍ରମ କରିଛନ୍ତି ଆମର ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା, କଲେକ୍ଟର ମହୋଦୟ, ଯାହାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ତାଙ୍କ ପାଇଁକି ଆଜି ଏ ଯେଉଁ ପ୍ରୟାସ ସଫଳ ହେଇଛି। ଏମିତି ଆମେ ଆଶା କରିବୁ କି ଆଗାମୀ ଦିନରେ ଯେତେ ବି ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ, ସମସ୍ତଙ୍କୁ ସଶକ୍ତିକରଣ କରିବା ପାଇଁକି ଆମେ ଏଇ ଟାଇପ୍ର ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆମର ସହାୟକ ଉପକରଣ ଅଛି ଆଲିମକୋରେ, ଯେମିତି ଶ୍ରବଣ ଯନ୍ତ୍ର ହେଲା, ଆମର ଆଶାବାଡ଼ି ହେଲା।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା।
ଏଥିପାଇଁ ଆମେ ତ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ ଯେ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ଭଲ ଚିନ୍ତା କରିଛନ୍ତି। ବହୁତ ଭିନ୍ନକ୍ଷମ ଏଥିରେ ଉପକୃତ ହେବେ। 182 ଜଣ ଆମ ଜିଲ୍ଲାରୁ ଏଇ ଟ୍ରାଇସାଇକେଲ ପାଇବେ ଏବଂ ସେମାନଙ୍କର ଆଗ୍ରହ ଥିଲା ଯେ ଆମକୁ ଗୋଟେ ସ୍କୁଟି ଦିଆଯାଉ, ଯେଉଁଟାକି ବ୍ୟାଟେରୀ ଚାଳିତ ସ୍କୁଟି, ଯେଉଁମାନେ ଭିନ୍ନକ୍ଷମମାନେ ପାଇପାରୁଛନ୍ତି ସେ ସୁବିଧା ସୁଯୋଗ ଅଲଗା ଓଡ଼ିଶାର ଅଲଗା ଜିଲ୍ଲାମାନଙ୍କରେ। ତେଣୁ ଯାହା ହଉ, ସରକାର ଚିନ୍ତା କରିଛନ୍ତି। ସରକାର ସହାୟତା ଏବଂ ପ୍ରାଇଭେଟ୍ ଯେଉଁଟାକି ଆଇଓସିଏଲ୍ର ସହାୟତାରେ ଆଜି 182 ଜଣଙ୍କୁ ଆମ ଜିଲ୍ଲାରେ ଏଇ ଟ୍ରାଇସାଇକେଲ ଦିଆହେଉଛି। ଏଥିରେ ନିଶ୍ଚିତ ଭିନ୍ନକ୍ଷମର ଭାଇମାନେ, ଭଉଣୀମାନେ ଉପକୃତ ହେବେ। ସେଥିପାଇଁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।